ଫ୍ରେଣ୍ଡସ୍, ତ ମୋର ଲିଟି ଯେହେତୁ ହେଇଯାଇଥିଲା, ତାପରେ ଦେଖନ୍ତୁ କେମିତି ପୋଡ଼ା ହେଉଛି। ଏଇଟା ଏବେ ପୋଡ଼ା ହବ। ଅଟା ଡୁଲାଟାକେ ପୋଡ଼ା ହେଇଛି ବସ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ମୋର ଇଭିନିଂରୁ ଷ୍ଟାର୍ଟ ହେଉଛି। ବହୁତ ଦିନ ହେଲାଣି ଡେଲି ବ୍ଲଗ୍ ପଡ଼ିନି, ଆଉ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି, ତ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ହେଉନି। ତ ଆଜି ଗୋଟେ ନ୍ୟୁ ରେସିପି ଟ୍ରାଏ କରିଛି କରିବା ପାଇଁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁଟା କରିବି ବୋଲିକି ଭାବିଛି, ତା ଇନଗ୍ରିଡ଼ିଏଣ୍ଟସ୍ ବି ମୋ ପାଖରେ ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କରିବା ପାଇଁ ଚାହୁଁଛି। ଓକେ, ତ ଫ୍ରେଣ୍ଡସ୍, ବ୍ଲଗ୍ଟା ମୋର ମାନେ ଭିଡ଼ିଓଟା ଅନ୍ କରିଛି, କ୍ଲିକ୍ ଇଏ କରିବା ପାଇଁ ଭୁଲି ଯାଇଛି ହେଲା। ତ ଛାଡ଼ନ୍ତୁ ସେ କଥା, ମୁଁ ଦେଖାଉଛି କ'ଣ କ'ଣ ରେଡ଼ି କରିଛି। ଏଠି ମୋର ବାଇଗଣ ପୋଡ଼ା ପୁରା ରେଡ଼ି ସେଡ଼ି ହେଇଗଲାଣି। ଏଠି ଅଛି ବିଲାତି ପୋଡ଼ା, ତାପରେ ଅଛି ଦେଶୀ ବାଡ଼ି କଞ୍ଚା ଲଙ୍କା, ତାପରେ ଆଉ କ'ଣ ଅଛି, ଆଳୁ ପୋଡ଼ା। ତ ଏଇସବୁ କିଛି ଇନଗ୍ରିଡ଼ିଏଣ୍ଟସରେ ହେବ ଆମର ଆଜିର ଏଇ ରେସିପିଟା। କ'ଣ ରେସିପି ହେଉଛି। ଆଉ ଏଇଠି ଅଛି କଢ଼ାରେ ଚୁଡ଼ା ଭଜା। ତ ଏଇସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି ଗୋଟେ ନୂଆ ରେସିପି ଟ୍ରାଏ କରିବା ପାଇଁ। ଖାଇବା ଲାଇକ୍ ହେବ କି ଫୋପାଡ଼ିବା ଲାଇକ୍ ହେବ ଜଣା ନାହିଁ, କିନ୍ତୁ ଇଚ୍ଛା ଅଛି କରିବା ପାଇଁ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ଆଉ ହଁ, ଏଇଟା ହେବ ଅଟାରେ। ତ ଆପଣମାନେ ଜାଣିସାରିଥିବେନି ଅଲରେଡ଼ି ଯେ ଏଇଟା କ'ଣ ହେବ। ତ ଚାଲ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଟ୍ରାଏ କରିବା ପାଇଁ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଅଟା ଫଟା ଅଟା ଅଛି ରେ, ଅଛି ଅଟା। ଦିନେ କ'ଣ ହେଇଛି କି, ବାବୁକୁ ମୁଁ କହିଲି ଯେ କ'ଣ ଗୋଟେ ତିଆରି କରିବି ବୋଲିକି, ସୁଜି ଉପମା ନା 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 ପକୁଡ଼ି କରିବି ବୋଲିକି ବେସନ। ମୁଁ ମା ନାହିଁ ଘରେ, ତ ମୁଁ ଭାବିଲି ଯେ ଚାଲନ୍ତୁ ଆଜି ଘରେ ରୋଷେଇ କରିବାନି, 2 ଜଣ ଅଛୁ, ମୁଢ଼ି ମାନେ ପକୁଡ଼ି ଛାଣିଦେବି, ମୁଢ଼ି ସହିତ ଖାଇଦେବୁ ରାତିରେ ବାସ୍। ତ ମୋର କେବେ ଗୋଟେ ମୁଁ ଦେଖିଥିଲି ଯେ ଅଛି ବେସନ, ଆଉ ବେସନ ଅଛି କି ନାହିଁ ଆଉ ଖୋଜି କଲା ଟାଇମ୍ରେ ପାଉନି। ବାବୁ କହିଲା ରେଡ଼ି ହେଇଗଲା। ମୁଁ କହିଲି ରହ, ବେସନଟା କେଉଁଠି ରଖିଛି। ସେତେବେଳକୁ ସେ ଆସିକି ରାତି 9:30 10ଟା ହେଲାଣି। ମୁଁ ତାପରେ ଚିନ୍ତା କରୁଛି ଯଦି ନ ମିଳିଲା ବେସନ ତାହେଲେ କ'ଣ ଖିଆ ହେବ, ମିକ୍ସଚର୍ ବି ନାହିଁ କିଛି ନାହିଁ, ଶୁଖିଲା ମୁଢ଼ି ତ ଖାଇ ହେବନି। ତାହେଲେ ଅଟା ପକେଇକି ନହେଲେ ପକୁଡ଼ି କରିଦେବି। ତ ଭାଗ୍ୟ ଭଲ ଯେ ଖୋଜିଲା ଟାଇମ୍ରେ ମିଳିଗଲା ବେସନ, ତାପରେ ପକୁଡ଼ି ଛାଣିକି ଖିଆ ହେଲା। ତ ମୋ କଥା ହେଲା ସେଇଆ, ମୁଁ ଯେଉଁଟା ଭାବେ ମାନେ ଆଗୁଆ ଭାବେନି କିଛି ବି, ଯାହା ବି ହୁଏ ସଡ଼ନ୍, ଯାହା କିଛି ଥିବ ସେଇ ନେଇକି ହିଁ ମୁଁ କରେ, ଆଗରୁ ମୋର କିଛି ପ୍ଲାନିଂ ନଥାଏ। ତ ଚାଲନ୍ତୁ ଆଜିର କେମିତି କ'ଣ ହେଉଛି ଆମର ନ୍ୟୁ ରେସିପି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ପୋଡ଼ାପୋଡ଼ି ପାଇଁ ଦେଇଥିଲି ସବୁ ଥଣ୍ଡା ହେଇଗଲାଣି, ଏସବୁ ଏବେ ଛଡ଼େଇ ନେବା ଭଲସେ ଆଉ ତାର ଚଖା ତିଆରି କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଅଟାର ଗଲା, ଆଉ ଏଠି ଚୁଡ଼ା ଭଜା, ଏଠି ରହିଲା ଆଳୁ ବାଇଗଣ ବିଲାତି ଚଖା। ତ ଫ୍ରେଣ୍ଡସ୍ ଦେଖିକି ଜାଣିପାରୁଥିବେ ବୋଧେ ଆଜି ଆମର ହେବା ପାଇଁ ଯାଉଛି ଲିଟି ଚଖା। ତ ଚଖା ତ ଅଲରେଡ଼ି ରେଡ଼ି, ଲିଟି ତିଆରି ହେବ ଏବେ ଅଟାବାଲା ଗଲାରେ, ଆଉ ପୁର ଦିଆହେବ ଚୁଡ଼ା, ଯେହେତୁ ଛତୁଆ ନାହିଁ। ତ ଯେମିତିକି ମଣ୍ଡା ପିଠାରେ ପୁର ଦିଆ ହୁଏ ସେଇ ଟାଇପ୍ର ପୁର ଦିଆହେବ। ତ ଚାଲନ୍ତୁ ପୁର ଦେଇକି ରେଡ଼ି କରିଦେବା। ଦେଖନ୍ତୁ ଗୋଟେ ଲିଟି ଚଖା ମୋର ପୁରା ରେଡ଼ି। ଏଇ ଭିତରେ ପୁର ସବୁ ଦେଇଛି ଆଉ ତାକୁ କଭର୍ କରିଦେଇକି ଟିକେ ଜାକି ଦେଇଛି, ୟାକୁ ଏବେ ପୋଡ଼ା ହେବ। ତ ଚାଲନ୍ତୁ ବାକି ତକକୁ ବି ରେଡ଼ି କରିଦେବା। ହାଇ ଫ୍ରେଣ୍ଡସ୍, ତ ମୋର ଲିଟି ଯେହେତୁ ହେଇଯାଇଥିଲା, ତ ମୁଁ ଏଠି ଗ୍ୟାସ୍ରେ ବସେଇ ଦେଇଛି। ଏବେ ତାକୁ ଗୋଟେ ଗୋଟେ କରିକି ପୋଡ଼ିବା। ଦେଖନ୍ତୁ ଏଇସବୁ ସେପ୍ ଦେଇଛି ପୁର ଦେଇକି, ତାପରେ ଦେଖନ୍ତୁ କେମିତି ପୋଡ଼ା ହେଉଛି। ଏଇଟା ଏବେ ପୋଡ଼ା ହେବ, ତ ଭଲସେ ପୋଡ଼ା ହେବ।
ଦେଖାଯାଉ କ'ଣ ଖୋଉଛି, ଅଟା ଖୋଉଛି ନା ଲିଟି ଚକା ଖୋଉଛି, କ'ଣ ଦେଖିଛି ତାର ୟୁଟ୍ୟୁବରେ, କହୁଛି ଲିଟି ଚକା କରିବା କରିବା।
ନା, ଥରେ ଖାଇକି ସେଇଟା।
ଆଚ୍ଛା ହଉ, ଆଜି ଟ୍ରାଏ କରୁଛି। ଦେଖନ୍ତୁ, ପୁରା ଅଟାଟାକୁ ପୋଡ଼ି ଦେଉଛି ହେଲା।
ଏମିତି ହିଁ ଦେବନି,
କି
ଏମିତି ହିଁ ଦେଖିବି ୟୁଟ୍ୟୁବରେ।
ଆଉ କରୁନି। ଆଉ ଗୋଟେ ଆମର ଅଛି, ଦେଖିପାରୁଥିବେ, ବାଇଗଣ ଭର୍ତ୍ତା ସବୁ ଶୁଖି ଯାଇଛି ପୁରା।
ଶୁଖି ନାଇଁ ବେ।
ଖାଇ ଦେଖନ୍ତୁ, ପକେଇଦେଲା।
ଫ୍ରେଣ୍ଡସ୍, ଯେଉଁ ମୋର ଲିଟି ଚୋଖା ହେଇଛି, ଏସବୁକୁ ଟିକେ ରିଫାଇନ୍ ଅଏଲ୍, ଘିଅରେ ଦିଆଯାଏ, ତ ମୁଁ ଟିକେ ରିଫାଇନ୍ ଅଏଲ୍ରେ ଟିକେ ଫ୍ରାଏ କରିଦେବି। ତାୱା ଦେଖନ୍ତୁ, ଗରମା ଗରମ ବାମ୍ଫ ବାହାରିଲାଣି। ଟିକେ ଫ୍ରାଏ କରିନେବା ଚାଲନ୍ତୁ।
ଚାଲନ୍ତୁ, ଟିକେ ରେଡ଼ି ହେଲା ପରେ ଆପଣଙ୍କୁ ଦେଖେଇବା। ମ୍ୟାଡ଼ାମ ସେତିକି କରୁଥାନ୍ତୁ।
ଲିଟି ଚୋଖା ହେଉଛି, ହେଇଯାଉ ପ୍ରଭୁ ଲିଟି ଚୋଖା ଭଲସେ। ତ ଫ୍ରେଣ୍ଡସ୍, ରୋଷେଇ ମୋର କମ୍ପ୍ଲିଟ୍। ପ୍ରାୟ 10ଟା ପାଖାପାଖି ହେଲାଣି। ଏତିକି ସବୁ ଆଇଟମ୍ ହେଇଛି। କ'ଣ ଆଇଟମ୍ ହେଇଛି ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଜିର ମେନ୍ ଡିଶ୍ ଲିଟି ଚୋଖା। ଲିଟି ତ ରେଡ଼ି, ଚୋଖା ବି ରେଡ଼ି। ଏଠି ଅଛି ରୁଟି, ଏଠି ଅଛି ଡାଲି। ତ ଯେହେତୁ ଆମର ପବ୍ଲିକ୍ ଅଛନ୍ତି, ତାଙ୍କୁ ଟିକେ ପଚାରିକି ବୁଝିବା ଯେ ଆଜିର ଲିଟି ଚୋଖାଟା କେମିତି। ଚୋଖା ତ ବେଷ୍ଟ ହେଇଛି, ବଟ୍ ଲିଟିଟା କେମିତି କ'ଣ ହେଇଛି, ଆସନ୍ତୁ ଟିକେ ଜାଣିବା। ଜଜେସ୍, ଟିକେ ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି।
ଜଜେସ୍ କଥା ନାହିଁ, ଏଟା ହଉଛି ଆମର ୟୁଟ୍ୟୁବ କମ୍ପାନୀ ହେଇଛି। ମାନେ ଏଟା ହଉଛି ଯେ ଆମ ଓଡ଼ିଆ ଖାଦ୍ୟ ନୁହଁ, ଏଟା ହଉଛି ଗୁଜୁରାଟ ସାଇଡ୍ ହେଲା ଆଉ ତୁମର ବିହାର ହେଲା, ସେ ସାଇଡ୍ରେ ସବୁ ହୁଏ ଲିଟି ଚୋଖା।
ବିହାର।
ଆପଣ ସବୁ ୟୁଟ୍ୟୁବରେ ଦେଖିଥିବେ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏଟା ଆମ ଘରେ ଫାର୍ଷ୍ଟ ଟାଇମ୍।
ଏଟା ଆମ ଘରେ ଘରେ ପରିଚିତ ଚୋଖା।
ଆପଣ ଜାଣିଛନ୍ତି, ଏଇ ଜିନିଷଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ, ହେଲା କି? ତ ଚାଲନ୍ତୁ, ଟେଷ୍ଟ କେମିତି ହେଇଛି ଆପଣଙ୍କୁ ମୁଁ ଖାଇକି ଦେଖାଉଛି।
ତ ସେଇଟା ବି ପୁରଟା ଆକ୍ଚୁଆଲି ଛତୁଆ ଦିଆଯାଏ ହେଲା, ମାନେ ଚାନା ଛତୁଆ ଦିଆଯାଏ। ତ ନଥିଲା ଯେହେତୁ ମୁଁ ଚୁଡ଼ା ଦେଇଦେଇଛି।
ଚାଲନ୍ତୁ ଟେଷ୍ଟ କରିକି।
ଆଚ୍ଛା, କୁହନ୍ତୁ ସାର୍, କେମିତି କ'ଣ ଲାଗୁଛି?
ଆକ୍ଚୁଆଲି ତାର ଭିତରେ ଘିଅ, ମାନେ ସେପଟ ଯେତିକି ବି ଅଛନ୍ତି, ଗାଈ ଘିଅ ଦିଆ ହୁଏ।
ଗୁଆ ଘିଅ ପଡ଼େ।
ଆମର ଚଳେଇ ଦେଇଛି, ହେଲା କି?
ରିଫାଇନ୍। कैसा लग रहा है जजेस, थोड़ा बोलिए।
ଏଟା ତ ଟେଷ୍ଟ ଜାଣିପାରତେ ନାହିଁ, ଖାଲି ବାଇଗଣ ଝାଲ।
ଝାଲ ରାଗ ଏବେ।
ରାଗ।
ସେଇଟା ହିଁ ଜଣା ପଡୁଛି ନା?
ପୁରା ସେତିକି, ଆଉ କିଛି ନାହିଁ।
ଏଇଟା ତ ମତେ ଲାଗୁଛି ଅଟା ଢୋଲାଟା, ଅଟା ଢୋଲାଟାକୁ ପୋଡ଼ା ହେଇଛି ବସ୍। ତ ଫ୍ରେଣ୍ଡସ୍, ଯେହେତୁ ମୁଁ କରିଛି, ମୁଁ ବି ଟିକେ ଟ୍ରାଏ କରିକି ଦେଖେ କେମିତି କ'ଣ ହେଇଛି। ଦେଖିବା, ୟୁଟ୍ୟୁବରେ ଦେଖିବା ଆଉ ନିଜେ କରିକି ଖାଇବା କେମିତି କ'ଣ ହଉଛି।
ଖରାପ ଥିଲେ ବି ତ କହିବନି। ଝାଲ ପ୍ରବଳ ଅଛି ଭାଇ ଏଇଠି, ହେଲା, ବହୁତ ଏକ୍ସେସ୍। ସେଟା କହନ୍ତିନି, ଝାଲଟା ଏଇଠି ଅଛି, ଏଇଠି।
କଞ୍ଚା ଲଙ୍କା
ହୁଁ।
ଭଲ ହେଇଛି ତ।
ତୁ ତ କହିବୁ ହିଁ ନିହାତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ନେବା, ତାପରେ ଆପଣଙ୍କ ସହିତ ଦେଖା କରିବା। ଚାଲନ୍ତୁ, ପ୍ରଥମେ ମିଟିଂ ସିଟିଂ ବାଇ ଖାଇବା।
A few moments later.
ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ବେଡ଼୍ ଫେଡ଼୍ ବିଛା ହେଉଛି। ଆଉ କ'ଣ କହିବ, ମୋର ଏପଟେ ରେଡ଼ି, ଏପଟେ ମ୍ୟାଡ଼ାମଙ୍କର। ତ ଆଜିର ବ୍ଲଗ୍ଟି କହିଦେ।
ତ ଫ୍ରେଣ୍ଡସ୍, ଆଜିର ଏଇ ଲିଟି ଚୋଖା ଆମର ଯେଉଁ ରେସିପି ବାଲା ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଯେମିତି ଲିଟି ଚୋଖା କରିଛି, ଦୟା କରିକି କରିବେ ନାହିଁ କେହି
क्या बोला तूने?
ବି।
କରିବେ ନାହିଁ, ସେ ଲାଷ୍ଟରେ କହିଲେ।
କେହି ବି କରିବେନି। କ'ଣ ପାଇଁ ନା ଦେଖିବା ପାଇଁ ମୁଁ ଠିକ୍ ଠାକ୍ ଥିଲା, ବଟ୍ ଖାଇବା ପାଇଁ ସତରେ ଭଲ ଟେଷ୍ଟ ନଥିଲା। ମୋତେ ଭଲ ଲାଗିଲାନି, କିନ୍ତୁ ବାବୁ ଯାହା ବି ହଉ ଖାଇଲା ଦୁଇଟା।
ଦୁଇଟା ତିନିଟା ଖାଇଲା, ସେଇ ଅଟା ଢୋଲାଟା ଖାଇଦେଲି ମତେ ଲାଗିଲା। ଚଲୋ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.
Bye bye, good night.